ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାକୁ ବିରୋଧ କରିଛନ୍ତି କାର୍ଯ୍ୟରତ ପୋଲିସ କର୍ମଚାରୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜର ସୁରକ୍ଷା ଅଧିକାରୀଙ୍କୁ ଫେରାଇ ଦେବା କହିବା ପରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଏବଂ କାର୍ଯ୍ୟରତ ପୋଲିସ କର୍ମଚାରୀ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ନିନ୍ଦା କରିଛନ୍ତି। ଜୟନାରାୟଣ ରାଜ୍ୟ ପୋଲିସକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶା ପୋଲିସ ଉପରେ ମୋର ଭରସା ନାହିଁ, ତେଣୁ ମୁଁ ସୁରକ୍ଷା ଅଧିକାରୀଙ୍କୁ ଫେରାଇ ଦେଉଛି। ପୋଲିସ କର୍ମଚାରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଜଣେ ପୋଲିସ କର୍ମଚାରୀଙ୍କ ପାଇଁ ସମସ୍ତ ପୋଲିସକୁ ବଦନାମ କରିବା ଠିକ୍ ନୁହଁ। ସୁରକ୍ଷା ଅଧିକାରୀ ରାଜନେତାଙ୍କୁ ସୁରକ୍ଷା ଦେଉଛନ୍ତି। ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ପୋଲିସ କର୍ମଚାରୀଙ୍କ ମନୋବଳ ଭାଙ୍ଗିଦେବ। ଏଭଳି ମନ୍ତବ୍ୟ ଦେବାରୁ ଜୟନାରାୟଣ କ୍ଷାନ୍ତ ରୁହନ୍ତୁ ବୋଲି ପୋଲିସ କର୍ମଚାରୀ କହିଛନ୍ତି। ରାଜନେତାମାନଙ୍କୁ ପୋଲିସ କର୍ମଚାରୀ ଅନେକ ବିପଦରୁ ବଞ୍ଚାଇଛନ୍ତି। ଓଡ଼ିଶାର ଏହାର ଅନେକ ଉଦାହରଣ ଅଛି। ଜୟନାରାୟଣ ମିଶ୍ରଙ୍କୁ ବିଜେଡି ମଧ୍ୟ ପୂର୍ବରୁ ସମାଲୋଚନା କରିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନିଜେ ଜଣେ ହତ୍ୟା ଅଭିଯୁକ୍ତ। ଜଣେ ବିଜେଡି କର୍ମୀଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ହୋଇ ଜୟନାରାୟଣ ଜେଲରେ ରହିବା ପରେ କୋର୍ଟରୁ ଜାମିନରେ ବାହାରକୁ ଆସିଛନ୍ତି। ତେଣୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ତାଙ୍କ ମନକୁ ସ୍ୱାଭାବିକ ଭାବେ ଭୟ ଗ୍ରାସିଥିବା ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।